ଝାଡାବାନ୍ତିରୁ ମୁକ୍ତି ପାଇବା ପାଇଁ ପୂଜାପାଠ, ରାତି ଅଧରେ ହୋମ କରି ରୋଗ ଦୂର କରିବାର ପ୍ରୟାସ। ବଲାଙ୍ଗିର ବଙ୍ଗୋମୁଣ୍ଡା ଜାମତରାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଶତାଧିକ ଲୋକେ ଏକାଠି ହୋଇ ପୂଜାପାଠ କରିଛନ୍ତି। ଗାଁରେ ଦୀର୍ଘଦିନ ହେବ ଝାଡ଼ାବାନ୍ତି ଆତଙ୍କ ଲାଗି ରହିଛି। ଅନେକ ଲୋକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତଥାପି ରୋଗ ବ୍ୟାଧି ଦୂର କରିବା ପାଇଁ ପୂଜାପାଠର ଆଶ୍ରୟ ନେଉଛନ୍ତି ଲୋକେ। ଗାଁର ଅନେକ ଆକ୍ରାନ୍ତ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସିନ୍ଧକେଲା ସିଏଚ୍ସିରେ ନୂଆ ଆକ୍ରାନ୍ତ 3 ଜଣ ଏବଂ ଜାମତରା ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ 2 ଜଣ ନୂଆ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଏବେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଆଗରୁ ଟିଟଲାଗଡ଼, କଣ୍ଟାବାଞ୍ଜି, ଭବାନୀପାଟଣା, ବଲାଙ୍ଗୀର, ବିଷମକଟକ, ରାୟପୁର ପ୍ରଭୃତି ସ୍ଥାନରେ ମଧ୍ୟ ବହୁ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ଏବେ ପୂଜାପାଠ ଉପରେ ଲୋକଙ୍କର ଭରସା ରହିଛି।
ଆମ ଗାଁରେ ଡାଇରିଆ ଆତଙ୍କ ହେଇଥିଲା, ଆଉ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି। ଆଉ ଅନ୍ଧବିଶ୍ୱାସକେ ତ ଆମେ ପ୍ରୋତ୍ସାହନ ନେଇ ଦେବା, କିନ୍ତୁ ଆମେ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଜ୍ଞା, ଆରୁ ଦଶହରା ମାସ ଆସିଛେ, ସେଥିର୍ଲାଗି ଆମ ଗାଁରେ ପୂଜା ପେଟ ହେଇଥିଲା। ଆଉ ଯେହେତୁ ଡାଇରିଆ ବି ଲାଗିଥିଲା, ସେଥିଲାଗି ପୂଜା ପେଟ ହେଇଥିଲା। କିନ୍ତୁ ଆମେ କୌଣସି ଅନ୍ଧବିଶ୍ୱାସକେ ପ୍ରୋତ୍ସାହନ ନେଇ ଦେବାର ଆଜ୍ଞା।
ସେଟା ମଧ୍ୟ ମୁନି କିଛି ଗୋଟେ ଧୂପ ଘିଅ ଦେଇକିରି ଅନେକ କଥାରୁ ମୁନି ପ୍ରଭୁ ବୋଲିକିରି ସେ ମା ଠାକୁରାଣୀ ବୁଢ଼ୀ ମା'କେ ଯେତ୍କି ଅଛି ଚାରି ଚୁରାଶୀକେ ସମସ୍ତକେ ଜୁହାର କରିକିରି ପ୍ରଭୁ ଅନେକ ଏଇ ଦେଶେ ତ ଅନେକ ଲୋକ ଅଛେ, ତ ଅନେକ କଥା ଅଛି ତ ହେସି ଆମର୍ ଜାଗାରେ ଯେହେତୁ ହେଇଛୁ ବୋଲେ ମୁଦି ପ୍ରଭୁ ଆମକେ ଦୃଷ୍ଟି ବିଷ୍ଟିର ଖଣ୍ଡନ କରାରୁ ଯେନ୍ ବାଟେ ଅଛି ସେ ବାଟକେ ଯା ବୋଲିକିରି ପ୍ରଭୁ ତାକେ ମୁନି ଆମେ ଆପାତି ସାପାତି କରିକିରି ଗୁହାର କରିକିରି ତାକେ।
ଏଇ ଜିନିଷଟା ଗୋଟେ ହଠାତ୍ ଯେତେବେଲେ ହେଲା, ସବୁ ଏଇଟା କାରୁକାର୍ଯ୍ୟ କଲୁ ଆଜ୍ଞା। ଦେବୀ ଦେବତାକେ ଧରି କରି ପୂଜା ପାଠ କରି କରି ସବୁ ଏଇଟା କରାହେଲା ଆଜ୍ଞା।
ବର୍ତ୍ତମାନ ଆମର ଜାମତରାର 60-70% କମିଗଲେନ, ଟିକେ ଟିକେ ଆଉ ହଉଛେ। ଆଉ ଆଜିକେ 5-6 ଦିନ ହେଲାନ ଲାଗିଛୁ, ଦିନ ରାତ ସବୁ ବ୍ୟବସ୍ଥା କରୁଛୁ ଆମେ। ପାଣି ଫାଣି ଠାରୁ ସବୁ ORS powder, ଶୁଖା ଖାଦ୍ୟ ସବୁ ଆମେ ଯୋଗେଇ ଦେଉଛୁ ଗାଁକୁ।